ଆଜକୁ 600 ବର୍ଷ ତଳେ ଏଇ ପୀଠରେ ପଞ୍ଚସଖାମାନେ ସାଧନା ଧ୍ୟାନ କରି ସିଦ୍ଧିଲାଭ କରିଥିବାର ପ୍ରମାଣ ସେମାନଙ୍କର ପୋଥି ଗ୍ରନ୍ଥ ପାଣ୍ଡୁଲିପିରୁ ମିଳିଛି। ହଜାର ହଜାର ଗ୍ରନ୍ଥର ରଚୟିତା ଏ ଓଡ଼ିଶାର ପଞ୍ଚସଖା ମହାପୁରୁଷମାନେ ଏ ପୀଠରେ ଏକତ୍ରିତ ହୋଇ ଧ୍ୟାନ କରିଥିଲେ। ଏହା ହେଉଛି ସବୁଠାରୁ ବିଶେଷତ୍ୱ କଥା। ପଞ୍ଚସଖାଙ୍କର ମହାମିଳନ ପୀଠ ଧ୍ୟାନକୁଦ। ବହୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ପଞ୍ଚ ମହାପୁରୁଷମାନେ ଏହି ପଥ ଦେଇ ପୁରୀ ଯାତ୍ରା କରନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଥରେ ତାଙ୍କ ମାତା ପଦ୍ମାବତୀ ଦେବୀଙ୍କୁ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ ରଥ ଯାତ୍ରା କାଳୀନ ସମୟରେ। କିନ୍ତୁ ଏହି ପଥ ଦେଇ ମା ଯାଉଥିଲା ବେଳେ ଥକି ପଡ଼ିଥିଲେ ଏହି ବାଲୁକାସ୍ତପ ଧ୍ୟାନକୁଦ ପୀଠରେ, ଯାହା ବର୍ତ୍ତମାନ ଏ ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ ନାମରେ ନାମିତ। ସେଇଠି ମହାପୁରୁଷ ଅଚ୍ୟୁତ ଧ୍ୟାନ ମୁଦ୍ରାରେ ମାଙ୍କୁ ଜଗତର ନାଥ ଜଗନ୍ନାଥ ଓ ନନ୍ଦିଘୋଷ ଦର୍ଶନ କରିଥିଲେ। ତେଣୁ ଏଠି ରଥ ସଦୃଶ୍ୟ ମନ୍ଦିରଟି ନିର୍ମାଣ କରାଯାଇଛି। ଜଗନ୍ନାଥଙ୍କର ପୀଠ ଆଉ ପଞ୍ଚସଖା ଭକ୍ତ ଭଗବାନଙ୍କର ମିଳନ ହେଇଛି। ପଞ୍ଚସଖାଙ୍କର ଭାବ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ। ତେବେ ଏମାନଙ୍କୁ ଯେଉଁ ଯେଉଁ ଭାବରେ ଗ୍ରହଣ କରାଯାଇଛି, ସେଇ ସେଇ ଭାବରେ ଆମେ ଆପଣମାନଙ୍କୁ ବୁଝେଇବା। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚ ମହାପୁରୁଷଙ୍କ ଭିତରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ। ଯଶୋବନ୍ତ ହେଉଛନ୍ତି ଅଢ଼ଙ୍ଗଗଡ଼, ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ରେ ତାଙ୍କର ଜନ୍ମସ୍ଥାନ ଏବଂ ସମାଧି ପୀଠ ସେଇଠି ଅଛି, ନୀଳାକ୍ଷେତ୍ର ତାଙ୍କର। ସିଏ ଅଗମ୍ୟ ଭାବକୁ ଜାଣନ୍ତି, ଯାହା କେହି ଗମି ନ ପାରନ୍ତି ସେ ସ୍ଥାନକୁ ସେ ସ୍ଥାନ ନିରୂପଣ କରିଛନ୍ତି ପରମାତ୍ମାଙ୍କ ସ୍ୱରୂପକୁ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ତାଙ୍କର ଅନ୍ୟତମ ସଖା ଶିଶୁ ଅନନ୍ତ ଦାସ, ଯିଏକି ଗାର ଠାରଗର ସାଧନା କରିଛନ୍ତି, ସେ ତତ୍ତ୍ୱ ଅବଗାଇ, ଯିଏକି ବାଲିପାଟଣାରେ ସମାଧି ନେଇଛନ୍ତି, ତାଙ୍କର ଜନ୍ମସ୍ଥାନ ମଧ୍ୟ ସେଇଠାରେ। ତାଙ୍କ ଲୀଳା ବିଚିତ୍ର। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ। ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ ପଞ୍ଚସଖାର କନିଷ୍ଠ ସର୍ବମୁଖ୍ୟ ମହାପୁରୁଷ, ଯେ ଲକ୍ଷ୍ୟ ଗ୍ରନ୍ଥର ରଚୟିତା, ଉତ୍କଳର ବ୍ୟାସ ଅଚ୍ୟୁତାନନ୍ଦ। ସେ ଆଗତ ନାଗତ ଅଚ୍ୟୁତ ଭଣେ, ଭୂତ ଭବିଷ୍ୟ ବର୍ତ୍ତମାନ, ଆଗକୁ କ'ଣ ହେବ, ଏବେ କ'ଣ ହେବ, କ'ଣ ହେଉଛି, କ'ଣ ହେବାକୁ ଯାଉଛି, ସମସ୍ତ ଭୂତ ଭବିଷ୍ୟତ ବିଷୟର ଜ୍ଞାତା ହେଉଛନ୍ତି ମହାପୁରୁଷ। କାରଣ ଏ ମହାପୁରୁଷ ଯୁଗ ଅବତାରୀ, ସତ୍ୟଯୁଗରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିଯୁଗରେ ଅଚ୍ୟୁତ। ତେଣୁ ଚାରି ଯୁଗରେ ଅଛନ୍ତି ମହାପୁରୁଷ। ନିଜେ ଲେଖିଛନ୍ତି ତାଙ୍କ ଗ୍ରନ୍ଥରେ, ସତ୍ୟ କୃପା ଜଳ ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିଯୁଗେ ନାମ ଦିନ ଯେ ଅଚ୍ୟୁତ, ଆସରା ନେମାଳ ଭୂଇଁ। ନେମାଳ ପଦ୍ମବନ ତାଙ୍କର ଜନ୍ମ ଏବଂ ନୀଳାକ୍ଷେତ୍ର ହେଇଥିଲେ ମଧ୍ୟ ଧ୍ୟାନକୁଦକୁ ମଧ୍ୟ ସେ ଗମନ କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ର ମଧ୍ୟରେ ଧ୍ୟାନକୁଦ ଏକ ପ୍ରଧାନ କ୍ଷେତ୍ର, ଧ୍ୟାନ କ୍ଷେତ୍ର ରୂପରେ ଅଛି। ଏ ସମ୍ପର୍କରେ ତାଙ୍କର ପରମ ଶିଷ୍ୟ ଭକ୍ତ ଭରତ ଦାସ ଲେଖିଛନ୍ତି, ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ମହାପୁରୁଷ ପ୍ରତ୍ୟକ୍ଷରେ ଦ୍ୱାଦଶ ଗୋପାଳମାନଙ୍କୁ ନେଇ ଏ ପୀଠରେ ପଦାର୍ପଣ କରିଛନ୍ତି, ରାସ କରିଛନ୍ତି, ନାମ ପ୍ରଚାର କରିଛନ୍ତି, ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ଉପରେ ପ୍ରଚାର କରିଛନ୍ତି। ତେଣୁ ଅଚ୍ୟୁତ ମହାପୁରୁଷଙ୍କର ପ୍ରଧାନ ଶିଷ୍ୟ ରାମଦାସ, ଭରତ ଦାସ, ଅଚ୍ୟୁତଙ୍କର ପୁତ୍ର ଗଦାଧର ମଧ୍ୟ ମହାପୁରୁଷ ଧ୍ୟାନକୁଦରେ ଧ୍ୟାନ କରୁଥିବା ବିଷୟ ଉଲ୍ଲେଖ କରିଛନ୍ତି ଭିନ୍ନ ଭିନ୍ନ ଶାସ୍ତ୍ରରେ। ତେବେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଇଏ ହେଉଛନ୍ତି ପଞ୍ଚସଖାର ଜ୍ୟେଷ୍ଠ ବଳରାମ ଦାସ, ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମଲାଭ କରିଥିଲେ। ଏ ବଳରାମ ଦାସ ଛତିଶ ଗୀତା ଆଦି ବହୁତ ଉନ୍ନତ ଗ୍ରନ୍ଥ, ବେଦାନ୍ତ ସାର ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବିରାଟ ଗୀତା ଆଦି ରଚନା କରିଛନ୍ତି। ଓଡ଼ିଶା ସାହିତ୍ୟକୁ ଦାନ ଆଙ୍କର ଜଗମୋହନ ଦାଣ୍ଡି ରାମାୟଣ ଏବଂ ଏହା ବ୍ୟତୀତ ସେ ବହୁ କାବ୍ୟ, କବିତା, ଶ୍ରୁତି, ଜଣାଣ, ଭଜନ ରଚନା କରିଛନ୍ତି। ବଳରାମ ଦାସ ତତ୍ତ୍ୱ ଉପରେ ତାଙ୍କ ଗ୍ରନ୍ଥ ଗୁଡ଼ାକ ଲିଖିତ। ତତ୍ତ୍ୱ ଜାଣିଲେ ତୁଟେ ବାନ୍ତି ନ୍ୟାୟରେ ଅନେକ ତତ୍ତ୍ୱର ନିବାରଣ କରିଛନ୍ତି। ତେଣୁ ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ। ଜଗନ୍ନାଥ ଦାସ ପଞ୍ଚସଖାଙ୍କର ଦ୍ୱିତୀୟ ସଖା, ଯେ ଭକ୍ତିର ଭାବ ଜାଣେ। ଅଖଣ୍ଡ ଭାଗବତ ସଂସ୍କୃତ ଭାଗବତ, ବ୍ୟାସଦେବଙ୍କ ରଚିତ ଭାଗବତକୁ ଯିଏକି ନବାକ୍ଷରୀ ଛାନ୍ଦରେ 12 ଖଣ୍ଡରେ ନବାକ୍ଷରୀ ଛାନ୍ଦରେ ଓଡ଼ିଆରେ ଅନୁବାଦ କଲେ, ଯାହାକୁ ଯୁଗପୁରୁଷ ଚୈତନ୍ୟ ମହାପ୍ରଭୁ ସେ ପାଠକୁ ଶୁଣି, ଭାଗବତ ଗୋପଲୀଳା ପାଠକୁ ଶୁଣି ତାଙ୍କୁ କୁଳାଗତ କରିଥିଲେ। ଜଗନ୍ନାଥ ଦାସଙ୍କୁ 2.5 ଦିବସ ପର୍ଯ୍ୟନ୍ତ ଦୁହେଇଲେ କୋଳାଗତ, ଅତି ବଡ଼ ଉପାଧିରେ ଭୂଷିତ କରିଥିଲେ, ଯାହାକୁ ଚୈତନ୍ୟ ଅବତାରୀ ପୁରୁଷ ସିଏ ହେଲେ ଜଗନ୍ନାଥ ଦାସ। ଏ ପଞ୍ଚସଖା ଏହି ଭାବରେ ଓଡ଼ିଶାରେ ଜନ୍ମଲାଭ କରି ଲୀଳା କରିଛନ୍ତି। ଏମାନେ ପଞ୍ଚସଖା ଭାବରେ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ଏବଂ କଳିଯୁଗରେ ଯୁଗେ ଯୁଗେ ଅଛନ୍ତି। ଆମେ ଭାରତବର୍ଷର ବହୁ ସାଧୁସନ୍ତଙ୍କର ପ୍ରମୁଖ ଭୂମିକା, ପ୍ରମୁଖ ଜାତସ୍ମର ଭାବ, ଯୋଗଜନ୍ମା ବିଷୟରେ ଶୁଣୁ, କିନ୍ତୁ ଏ ମହାପୁରୁଷମାନେ ପରିଷ୍କାର ଭାବରେ ଚାରି ଯୁଗରେ ପ୍ରଭୁଙ୍କର ଲୀଳା ପରିକର ଥିଲେ, ସେବାୟତ ଥିଲେ, ସେବା ପରିକର ଥିଲେ ଉଲ୍ଲେଖ କରିଛନ୍ତି। ସପୋଜ ମହାପୁରୁଷ ପଞ୍ଚସଖା ସତ୍ୟଯୁଗରେ ନାରାୟଣଙ୍କ ଗହଣରେ ଥିଲେ। ଏମାନେ ସେତେବେଳେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଆଦି ଋଷି ରୂପରେ, ଋଷିତନୁ ରୂପରେ ବିତରଣ କରୁଥିଲେ। ତଦନ୍ତେ ତ୍ରେତୟା ଯୁଗରେ ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଆବିର୍ଭାବ ହେଲା, ତାଙ୍କ ଗହଣରେ ପଞ୍ଚସଖା ଆସିଲେ। ଏମାନେ ସେଇ ନାମ ଧାରଣ କଲେ, ନଳ, ନୀଳ, ଜାମ୍ବବ, ହନୁମାନ ଆଦି ନାମ ଧାରଣ କରି ପଞ୍ଚସଖା ଭାବରେ ଶ୍ରୀ ରାମଙ୍କ ସହିତ ଲୀଳା କଲେ, ବହୁତ କିଛି ଲୀଳା କଲେ। ତଦନ୍ତରେ ଦ୍ୱାପର ଯୁଗ ପ୍ରବେଶ, ଶ୍ରୀ ରାଧାକୃଷ୍ଣଙ୍କ ଲୀଳା ପ୍ରକଟ ହେଲା ଗୋପପୁରରେ। ଇଏ ପଞ୍ଚସଖା ଶ୍ରୀ ଭଗବାନଙ୍କ ସେଇ ଗୋପପୁରରେ ଜନ୍ମ ହୋଇ ତାଙ୍କ ସହିତ ସଖା ଭାବରେ ଲୀଳା କଲେ। ଦାମ, ସୁଦାମ, ଶ୍ରୀଦାମ, ବସୁଦାମ ଆଦି, ଶିବଶ୍ଚ ଆଦି ନାମରେ ନାମିତ ହୋଇ ଏ ପ୍ରଭୁଙ୍କ ସହିତ ଲୀଳା ଖେଳା, ଲଉଡ଼ି ଖେଳ, ରାସ କୀର୍ତ୍ତନ କରି ଗୋପଲୀଳା ଆଦି କରିଥିଲେ ଏ ପଞ୍ଚସଖା। କଳିଯୁଗ ଆଗମନ ହେଲା, ପ୍ରଭୁ ଜଗନ୍ନାଥ ନୀଳାଦ୍ରିନାଥ କଳିଯୁଗରେ ବିଶ୍ୱବିଦିତ ବିଶ୍ୱପୂଜ୍ୟ ପ୍ରଭୁ ଭାବରେ ପୂଜିତ ହେଲେ। ଇଏ ତାଙ୍କର ପ୍ରିୟ ସଖା ରୂପରେ ଏଇ ଓଡ଼ିଶା ମାଟିରେ ଜନ୍ମ ହେଲେ। ପ୍ରଭୁଙ୍କର ଅଂଶ ଅବତାର ରୂପରେ ଚୈତନ୍ୟ ମହାପ୍ରଭୁ ଆସିଲେ, ଇଏ ତାଙ୍କର ସଖା ମଧ୍ୟ ହେଲେ, ପଞ୍ଚସଖା। ତେଣୁ ଅଚ୍ୟୁତ ପଞ୍ଚସଖା ଜନ୍ମ ହେଲେ ଓଡ଼ିଶାରେ, ଏଇ ନାମ ଧାରଣ କଲେ। ଓଡ଼ିଶାରେ ଜନ୍ମ ହୋଇ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଜଗନ୍ନାଥ ଏଇ ପଞ୍ଚସଖା ନାମ ଧାରଣ କଲେ। ଏ ପଞ୍ଚସଖାଙ୍କର ବିଚିତ୍ର ମହିମା, ଅଶେଷ ଗ୍ରନ୍ଥର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଲେଖିଛନ୍ତି, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ଲେଖିଛନ୍ତି, ଅଖଣ୍ଡ ଗ୍ରନ୍ଥ। ଏ ମହାପୁରୁଷ ଏକ ଅଖଣ୍ଡ ହରିବଂଶ ଲେଖିଛନ୍ତି, ଯାହା ସେ ରଣପୁରରେ ରହି ରାଜା ପଦ୍ମନାଭଙ୍କ ପୃଷ୍ଠପୋଷକତାରେ ଲେଖିଥିଲେ। ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ। ଗୁରୁଭକ୍ତି ଗୀତାରେ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼ କରାଯାଇଛି। ବର୍ତ୍ତମାନ ସମାଜରେ, ବିକ୍ଷିପ୍ତ ସମାଜରେ ଅବକ୍ଷୟ ସମାଜ ପାଇଁ ତାଙ୍କର ଏ ଗୁରୁଭକ୍ତି ଗୀତା ଏବଂ ତାଙ୍କ ଶୂନ୍ୟ ସଂହିତା ଯଦି ଆମେମାନେ ଅନୁଭବ କରିପାରିବା, ଗୁରୁ କ'ଣ, ଶିଷ୍ୟ କ'ଣ, ଭକ୍ତ କ'ଣ, ଭଗବାନ କ'ଣ, ପରମ୍ପରା କ'ଣ, ଜଗନ୍ନାଥ କ'ଣ, ସଂସ୍କୃତି କ'ଣ ଏବଂ ମନୁଷ୍ୟ ଜନ୍ମର ପ୍ରକୃତ ଜନ୍ମ କ'ଣ, ତାହା ହିଁ ତା ଦେହରେ ଫୁଟେଇଛନ୍ତି। ସେତିକି ନୁହେଁ, ଏ ମହାପୁରୁଷ 1 ଲକ୍ଷରୁ ଅଧିକ ଗ୍ରନ୍ଥ ରଚନା କରିଛନ୍ତି ବୋଲି ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଅଣାକାର ନାମକ ସଂହିତାରେ ସେ ଲେଖିଛନ୍ତି, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପ୍ତ ଖଣ୍ଡ ଘେନିଣ ଭବିଷ୍ୟ ସପ୍ତ ଖଣ୍ଡରେ, ପଦେ ପଦ୍ମାବଳୀ ଲକ୍ଷେ ଏକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମର ବ୍ରହ୍ମସାର ସ୍ରୋତ ସୀମା। ଏ କଥା ଉଲ୍ଲେଖ କରୁଛନ୍ତି ତାଙ୍କର ପରମ ପ୍ରଧାନ କୁଜଙ୍ଗଡ଼ ରାଜା ପୁତ୍ର ରାମଚନ୍ଦ୍ର ଦେବଙ୍କୁ, ଯେ କି ଏଥିରେ ସେ ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କ ପ୍ରଧାନ ଶିଷ୍ୟକୁ କହୁଛନ୍ତି। ତେଣୁ ଲକ୍ଷେ ଗ୍ରନ୍ଥ ଯଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଠାବେ ଠାବେ ଲୀଳା ଗାଇବେ ମୋର ଭକତ ଦାସ। ଲକ୍ଷେ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି ଆଗତ ଲେଖା, ୟାକୁ ବିଶ୍ୱାସ ନ ଯିବେ ଟୋକା। ଏକ ଭବିଷ୍ୟତ ବାଣୀ। ତେଣୁ ଲକ୍ଷେ ଗ୍ରନ୍ଥର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ଥିଲେ। ଏମାନେ ଧର୍ମ, ଧାରା, ଚିନ୍ତା, ଚେତନା, ଜଗନ୍ନାଥ ସଂସ୍କୃତି ପର ସ୍ୱତନ୍ତ୍ରତା ଥିଲେ। ଏମାନେ ଆତ୍ମାଜ୍ଞାନୀ, ବ୍ରହ୍ମବିଦ୍ୟା, ସ୍ୱରତତ୍ତ୍ୱବିତ୍ ଥିଲେ। ଯାହା ଆପଣ ଯୋଗ କହୁଛନ୍ତି, ଯୋଗ ଉପରେ ସପ୍ତାଙ୍ଗ ଯୋଗର ନିରୂପଣ କରିଛନ୍ତି ବଳରାମ ଦାସ, ସପ୍ତାଙ୍ଗ ଯୋଗ ଟୀକା ଲେଖିଛନ୍ତି। ଅଚ୍ୟୁତାନନ୍ଦ ଅଷ୍ଟାଙ୍ଗ ଯୋଗ ଲେଖିଛନ୍ତି, ଯାହା ଏବେ ବି ଅଛି ଅଷ୍ଟାଙ୍ଗ ଯୋଗ। ସେ ସତ୍ୟ ଯୁଗରେ କୃପାଜଳ ଋଷି ହେଇକି ଅଷ୍ଟାଙ୍ଗ ସାଧୁ ଥିଲେ ଏବଂ କଳିଯୁଗରେ ସେ ଅଷ୍ଟାଙ୍ଗ ଯୋଗ କଥା ଲେଖିଛନ୍ତି। ନବଧା ଭକ୍ତିର ପରମ ପବିତ୍ର ବାଣୀ ଭାଗବତରେ, ଅଖଣ୍ଡ ଭାଗବତରେ ରଚନା କରିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ଏ ପଞ୍ଚସଖା ଭଗବାନଙ୍କର ପ୍ରିୟ ଭକ୍ତ, ପ୍ରିୟ ସଖା, ପ୍ରିୟ ବନ୍ଧୁ, ପ୍ରିୟ ପରିକର ଏବଂ ସେବାୟତ ଭାବରେ ଯୁଗେ ଯୁଗେ ଅଛନ୍ତି, ସବୁ ଯୁଗରେ ଅଛନ୍ତି। ଏ ଧ୍ୟାନକୁଦରେ ଧ୍ୟାନ କରି ସିଦ୍ଧିଲାଭ କରିଛନ୍ତି। ଏ ଶବ୍ଦଟି ଉଚ୍ଚାରିତ ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱରଚିତ ରାସମାଳା ଗ୍ରନ୍ଥ ପଞ୍ଚମ ଅଧ୍ୟାୟରେ। ଏହି ଅଧ୍ୟାୟରେ 5 ଜଣ ମହାପୁରୁଷ 5ଟି ଅଧ୍ୟାୟ ଲେଖିଛନ୍ତି ରାସ। ପଞ୍ଚମ ଅଧ୍ୟାୟର ବଳରାମ ଦାସ କୃତି, ବଳରାମ ଦାସ ପଞ୍ଚସଖାର ବୟୋଜ୍ୟେଷ୍ଠ, ସେ କହୁଛନ୍ତି ଏ ପୀଠ ସମ୍ପର୍କରେ, ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର, ଧ୍ୟାନକୁ ଦେବସୀ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରିଶବଦ ହୁଳା ହୁଳି ନାଦ ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦୂତି ଗୋ ରାଧା କୃଷ୍ଣ ଚରଣ ଏ ବଳରାମ ଦାସ ମାଗେ ଶରଣ। ମହାନିତ୍ୟ ରାଧାକୃଷ୍ଣଙ୍କ ଭକ୍ତି ଭାବରୁ, ହୃଦୟରୁ, ଆତ୍ମାରୁ ଉତ୍ପନ୍ନ ହେଇ ପଞ୍ଚସଖା ଏଠି ଧ୍ୟାନ କରିଥିଲେ। ଆଜକୁ 500 ବର୍ଷ 600 ବର୍ଷ ତଳେ ଏ ପୀଠରେ ପଞ୍ଚସଖା ମିଳନ ହେଇ ଧ୍ୟାନ କରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ ଆଗତ ଭବିଷ୍ୟତ ମାଳିକା 100 ଖଣ୍ଡ ଭବିଷ୍ୟତ ଗ୍ରନ୍ଥ ତାଙ୍କ ରଚୟିତା। ତା ଭିତରୁ ପ୍ରଥମ ପ୍ରଧାନ ଗ୍ରନ୍ଥ ଆଗତ ଭବିଷ୍ୟତ ମାଳିକା ସପ୍ତମ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ଏ ପୀଠ ସମ୍ପର୍କରେ। ମହାପୁରୁଷ କହୁଛନ୍ତି ଧ୍ୟାନକୁଦେ, ପୁଣି ଧ୍ୟାନକୁଦ ସମ୍ପର୍କରେ କହୁଛନ୍ତି ମହାପୁରୁଷ, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ବ୍ରଜରାମ ଦାସ ଆଉ ଦ୍ୱାଦଶ ଗୋପାଳ, ଭରତ ଆଦି ଦ୍ୱାଦଶ ଗୋପାଳଙ୍କୁ କହୁଛନ୍ତି ମହାପୁରୁଷ। ତେଣୁ ଧ୍ୟାନକୁଦ ଏକ ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, କଳିଯୁଗରେ ଏଠାରେ ଲୀଳା ପ୍ରକଟ ହେବ, ଏହା ହିଁ ମହାପୁରୁଷଙ୍କର ଭବିଷ୍ୟତ ବାଣୀରୁ ଜଣାପଡ଼ୁଛି।